ନା ଟିକେ ଆପଣଙ୍କର କୁହନ୍ତୁ।
ମମତା ଦାସ, ରସୁଲଗଡ଼, ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ ଆପଣ ଆସିଲେ। ହଉ, କ'ଣ ଟିକେ ଆଣିଛନ୍ତି? ଭକ୍ତମାନେ ତ ଅପେକ୍ଷା କରିଛନ୍ତି, ଅନୁଭୂତି ଟିକେ କହିବାକୁ କହିଲେ।
ମୁଁ 2022 ଡିସେମ୍ବରରେ ମୋ ଗୋଟେ ସାଇଡ଼୍ ଗ୍ୟାସ୍ରେ ପୋଡ଼ି ଯାଇଥିଲି। ତାପରେ ମୁଁ ଟିକେ ଶୁଖି ଆସିଲା ପରେ ମୁଁ ଆସିଥିଲି ପୁରୀ ଏଠି ବାବା ଦର୍ଶନ କରିବା ପାଇଁ। ଆସିଲା ବେଳକୁ ମୋର ଗୋଟେ ଗୋଡ଼ ଶୁଖି ନଥିଲା, ବାଁ ଗୋଡ଼। ଆଉ ଆନନ୍ଦ ବଜାର ଭିତରକୁ ଗଲାବେଳକୁ ମୁଁ ସକ୍ସ ପିନ୍ଧିଛି। ମୋତେ ଜଣେ କଳା ହେଇ ଲୋକ ଆସିଲେ, କହିଲେ, ମା, ତୁ ସେ ସକ୍ସ କାହିଁ ପିନ୍ଧିଛୁ? ମୁଁ କହିଲି, ବାବା, ମୋ ଗୋଡ଼ଟା ବହୁତ ଖରାପ, ମୁଁ ଚାଲିପାରୁନି। ଆଉ ଗୋଡ଼ ଦେଖିଲେ, ନା ନାଇଁ, ସେ ସକ୍ସଟା ଓହ୍ଲେଇ ଦେ। ମୁଁ କହିଲି, ନାଇଁ ବାବା, ତାକୁ ଦେଖିଲେ ଘୃଣା କରିବେ। ନା ନା, ତୁ ଖୋଲି ଦେଉନୁ, କିଛି ହେବନି ତୋର। ତାପରେ ମୁଁ ଆସିଲି, ସେ ସକ୍ସକୁ ଖୋଲିଦେଲି, ସମୁଦ୍ର କୂଳକୁ ଗଲି, ଘରକୁ ଗଲି। କିନ୍ତୁ ଠାକୁର ଏମିତି ଅଛନ୍ତି, ମୋ ଗୋଡ଼ର କିଛି ଇନଫେକ୍ସନ୍ ହେଇକା କିଛି ହେଲାନି। ତାପରେ ମୁଁ ଗୋଡ଼ ଭଲ ଭାବେ ଶୁଖିଗଲା। ଏଇ ମୋର ଅନୁଭୂତି ଥିଲା।
ଗୋଟେ ସୁନ୍ଦର ଅନୁଭୂତି ଆପଣ ରଖିଥିଲେ। ଦେଖନ୍ତୁ, ଏ ଯେଉଁ ପୋଡ଼ିଗଲା ଆପଣ କହୁଛନ୍ତି, ସେଦିନ କ'ଣ ଘଟଣା ଏମିତି କ'ଣ ହେଲା ଯେ ଏତେ ପର୍ଯ୍ୟନ୍ତ ପୋଡ଼ିଗଲା?
କିଛି ନାହିଁ, ମୁଁ ସକାଳୁ ଶୀତ ଦିନ ହେଇଛି, ପାଣି ଗରମ କରିକିରି ବସେଇ ଦେଇକି ସିମ୍ରେ ବାହାରେ ମୁଣ୍ଡ କୁଣ୍ଡଉଛି, ଗ୍ୟାସ୍ ସ୍ମେଲ୍ ହେଲା। ଭିତରକୁ ଆସିଲା ବେଳକୁ ନିଆଁଟା ହାଉ ହାଉ ହେଇକି ଜଳି ଉଠୁଛି। ମୁଁ କହିଲି ସିଲିଣ୍ଡର ଫାଟିବ ବୋଲି ସିଲିଣ୍ଡରଟାକୁ ବନ୍ଦ କଲାବେଳେ ମୋ ଦେହରେ ନିଆଁଟା ଲାଗିଗଲା। ମୁଁ ଦୌଡ଼ିକି ବାହାରକୁ ପଳେଇଲି। ପଳେଇକି ରାତି 4ଟା ହେଇଛି, ତା ଗୋଟିଏ ସାଇଡ଼୍ ଲାଗିଥିଲା। ମୁଁ ସବୁ ଚେଞ୍ଜ କରିକିରି ସମସ୍ତେ ଉଠିଲେ। ତାପରେ ଆମ୍ବୁଲାନ୍ସରେ ମେଡ଼ିକାଲ ଗଲି। ସେଠି ଠାକୁର ମୋତେ ସୋମବାର ହେଇଥିଲା ବଞ୍ଚେଇ ଦେଲେ। ମୋର ଡକ୍ଟର କହିଲେ ଯେ ତୁମର ଯାହା ହେଇଥିଲା, ଯଦି ଆଉ କିଛି ଜାଗା ଲାଗିଯାଇଥାନ୍ତା, ତୁମେ ଏମିତି ବର୍ଷ ବର୍ଷ ମେଡ଼ିକାଲ ରହିଥାନ୍ତା, କିନ୍ତୁ ତୁମର 8 ଦିନ ତୁମର ଶୁଖିଗଲା। ଗୋଟେ ସାଇଡ଼୍, ବାଁ ସାଇଡ଼୍ ପୁରା ଲାଗିଯାଇଥିଲା।
ଦେଖନ୍ତୁ, କେଡ଼େ ବଡ଼ ବିପଦ, ସମ୍ପୂର୍ଣ୍ଣ ଶରୀରକୁ ସୁରକ୍ଷା ମହାପ୍ରଭୁ ଦେଲେ, କେବଳ ସେତିକିରେ ରଖିଦେଇଛନ୍ତି। ପୁଣି ଦେଖନ୍ତୁ, ଆଉ ଗୋଟେ ଅନୁଭୂତି କହିଲେ, ମନ୍ଦିରକୁ ଆସିଛନ୍ତି ସକ୍ସ ପିନ୍ଧି, ଆପଣ ଭାବିନଥିଲେ ଇଏ ରୋଗ ଭଲ ହେବ ବୋଲି।
ଆଜ୍ଞା, ମୁଁ ଭାବିନଥିଲି। ମୁଁ କହିଲି ଗୋଡ଼ ଶୁଖିବା ଡେରି ହେବ, କିନ୍ତୁ ସେ ବାବା ଜଣେ ଯିଏ ଆସିଲେ, ସେ ମୋତେ କହିଲେ, ନାଇଁ, ସକ୍ସ ଓହ୍ଲେଇ ଦେ, ତୋର କିଛି ହେବନି, ତୋ ଗୋଡ଼ ଭଲ ହେଇଯିବ। ତ କିଏ, ମୁଁ କହିଲି ନାଇଁ, ଘୃଣା କରିବେ ପୁରା ଲୋକ ଦେଖିଲେ, ଗୋଲାପୀ ପୁରା ପିଙ୍କ କଲର୍ ଗୋଡ଼ ଦିଶୁଛି, ନା ଓହ୍ଲେଇ ଦେ। କିନ୍ତୁ ମୁଁ ଘରକୁ ଗଲି, ମୋର ଇନଫେକ୍ସନ୍ ନାହିଁ, କିଛି ନାହିଁ, ଗୋଡ଼ ଭଲ ଭାବେ, ମେଡ଼ିସିନ ବି ଲଗେଇନି, ଗୋଡ଼ ଶୁଖିଗଲା।
ସୁନ୍ଦର ଅନୁଭୂତିଟିଏ କହିଲେ। ଏଭଳି ଅନୁଭୂତି, ପୋଡ଼ା ଘା ସାଧାରଣତଃ 6 ମାସ, 5 ମାସ, 7 ମାସ, କିନ୍ତୁ ମହାପ୍ରଭୁଙ୍କର ଦୟା ରହିଛି, ଆପଣଙ୍କ ଭକ୍ତି ମଧ୍ୟ ବିଶ୍ୱାସ ରହିଛି, ତାଙ୍କର ଆଶୀର୍ବାଦ ରହିଛି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆମର ସକାଳ ଆରମ୍ଭ ହେବ ତ ଜୟ ଜଗନ୍ନାଥ ଆଳତୀରୁ। ଆମର ଆଳତୀ ଦେଲେ କ୍ଷଣି ଆମେ ସ୍ୱାମୀ ସ୍ତ୍ରୀ ଆସିକିରି ଆଗ ଆଳତୀ ଦେଖୁ, ତାପରେ କାମ ଆରମ୍ଭ କରିବୁ। ଆମର ଜୟ ଜଗନ୍ନାଥ ଟିଭି ନ ଦେଖିଲେ ହେବନି, ସକାଳୁ ଲାଗିବା ଦରକାର।
ହଉ, ସେ ଭାବନା ଆପଣଙ୍କର ରହୁ ପ୍ରଭୁଙ୍କ ପ୍ରତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।